ଏମ୍ସରୁ ଏବେ ପୀଡ଼ିତା ଏୟାରପୋର୍ଟ ଆଡ଼କୁ ଗତି କରୁଛନ୍ତି। ଆଉ ଗୋଟେ କଥା, ଯେଉଁ ଏୟାର ଲିଫ୍ଟିଂର ରହିଛି, ଏୟାର ଲିଫ୍ଟିଂ କରାଯିବ। ଆପଣଙ୍କୁ ମୁଁ ସେଇ ସିଧାସଳଖ ଦୃଶ୍ୟ ଦେଖାଉଛି। ସୌମ୍ୟାଶ୍ରୀଙ୍କ ପରେ ଏବେ ଯେଉଁ ନିମାପଡ଼ାର ଛାତ୍ରୀ ଜଣେ ହତ୍ୟା କରାଯାଇଛି, ହତ୍ୟା ଉଦ୍ୟମ କରାଯାଇଛି, ତାଙ୍କୁ ଜାଳି ଦେବାର ଯେଉଁ ଉଦ୍ଦେଶ୍ୟ ରଖିଥିଲେ ଦୁର୍ବୃତ୍ତମାନେ, ତାଙ୍କୁ ଆଜି ଏମ୍ସରେ ଟ୍ରିଟମେଣ୍ଟ କରାଯାଉଥିଲା। କିନ୍ତୁ ବିରୋଧୀ ଯେତେବେଳେ ବାରମ୍ବାର ବାରମ୍ବାର ପ୍ରଶ୍ନ ଉଠାଇଲେ, ସେତେବେଳେ ଏବେ ତାଙ୍କୁ ଏୟାର ଲିଫ୍ଟିଂ କରିବା ପାଇଁ ଦିଲ୍ଲୀ ପଠାଇବା ପାଇଁ, ଦିଲ୍ଲୀ ଏମ୍ସ ପଠାଇବା ପାଇଁ, ଗୋଟେ ପ୍ରକାର ଅଧିକ କେମିତି ସୁବିଧା ପାଇପାରନ୍ତୁ, ଶୀଘ୍ର ଭଲ ହେଇ ଫେରନ୍ତୁ, କାହିଁକିନା ଏମିତି ବାରମ୍ବାର ହତ୍ୟା ଉଦ୍ୟମ କରୁଛନ୍ତି, ନିଆଁ ଲାଗିବାର, ନିଆଁ ଲଗେଇବାର ଯେଉଁ ଉଦ୍ୟମ କରିଥିଲେ, ଗୋଟେ ପ୍ରକାର କୁହାଯାଇପାରିବ 70ରୁ 75 ଭାଗ ଜଳିଯିବାର ଯେଉଁ ଦୃଶ୍ୟ ରହିଛି। ଆଉ ଗୁରୁତର ଅବସ୍ଥାରେ ଏମ୍ସ, ଭୁବନେଶ୍ୱର ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଧିକ ବିରୋଧୀମାନଙ୍କର ଟାର୍ଗେଟ ରହିଛି ତାଙ୍କୁ ଏୟାର ଲିଫ୍ଟିଂ କରାଯାଉ, ତାଙ୍କୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏମ୍ସ ଦିଲ୍ଲୀ ପଠାଯାଉ। ଏବେ ଧୀରେ ଧୀରେ ଆସୁଛନ୍ତି ଗାଡ଼ି ଯେଉଁ ରହିଛି, ତାଙ୍କୁ କେଉଁଭଳି ଭାବରେ କ୍ୟାରେଟ୍ ଭିତରେ ତାଙ୍କୁ ଏୟାର ଲିଫ୍ଟିଂ କରାଯିବ, ସୁବିଧାରେ ପହଞ୍ଚି ପାରିବେ, ଶୀଘ୍ର ଭଲ ହେଇକି ପାରିବେ। ଇଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଯେତେବେଳେ ସେ ପୀଡ଼ିତା ଜଣକ ଆସୁଛନ୍ତି, ସେଥିପାଇଁ କଡ଼ାକଡ଼ି ଭାବରେ ପ୍ରଶାସନ ଅଧିକାରୀମାନେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୋଟେ ପକ୍ଷରେ ସବୁ ଆପଣଙ୍କୁ ମୁଁ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଚାରି ପାଖରେ ଏବେ ରୋଡ଼ ବ୍ଲକ୍ ରହିଛି, ଗୋଟେ ପାର୍ଶ୍ୱ ଇଏ ରହିଛି, ଗୋଟେ ପାର୍ଶ୍ୱ ଏଜି ଛକରୁ ଆସିବା ଦୃଶ୍ୟ। ସବୁ ପାର୍ଶ୍ୱରେ ଏବେ ଗାଡ଼ି ମଧ୍ୟ ବ୍ରେକ୍ ରହିଛି। ଇଏ ହେଉଛି ଏୟାରପୋର୍ଟ ଛକର ଦୃଶ୍ୟ ଆପଣ ଦେଖାଉଛି, ଯେଉଁ ଦୃଶ୍ୟ ଏବେ ଆପଣ ଭଲ ଭାବରେ ଦେଖନ୍ତୁ। ଏୟାରପୋର୍ଟ ଆଡ଼କୁ ଗତି କରୁଛି, ଗୋଟେ ପରେ ଗୋଟେ ଗାଡ଼ି ଆସିବ, ସବୁ ପ୍ରକାର ଟ୍ରାଫିକ୍ ବନ୍ଦ ରହିଛି। ପୀଡ଼ିତାଙ୍କୁ ଏବେ ଏୟାର ଲିଫ୍ଟିଂ କରାଯିବ ତାଙ୍କ ପରିବାର ଲୋକଙ୍କ ସହ। ଇଏ ହେଉଛି ଏୟାରପୋର୍ଟ ଛକର ଦୃଶ୍ୟ, ମୁଁ ଆପଣଙ୍କୁ ସିଧାସଳଖ ଏଟିଭି କ୍ୟାମେରା ମାଧ୍ୟମରେ, ଏଟିଭି ମାଧ୍ୟମରେ ଦେଖାଉଛି। ଗୋଟେ ପରେ ଗୋଟେ ଗାଡ଼ି ଆସୁଛି, ପୀଡ଼ିତାଙ୍କୁ ଏବେ ଏୟାରପୋର୍ଟ ଆଡ଼କୁ ଗତି କରୁଛନ୍ତି, ଦିଲ୍ଲୀ ଏମ୍ସ ନିଆଯିବ, ଏୟାର ଲିଫ୍ଟିଂ କରାଯିବ। ଇଏ ହେଉଛି ସରକାରଙ୍କର, ଯେତେବେଳେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ଯେ ପୀଡ଼ିତା ଜଣକ ଭଲ ହେଇ ଫେରନ୍ତୁ, କାହିଁକିନା ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ଭୁବନେଶ୍ୱର ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ଯେତେବେଳେ ତାଙ୍କୁ ଅଧିକ ସୁବିଧା, ଅଧିକ କେମିତି ଶୀଘ୍ର ଭଲ ହେଇଯିବେ, ସେଥିପାଇଁ ତାଙ୍କୁ ଦିଲ୍ଲୀ ଏମ୍ସ ପଠାଯାଉଛି। ଆଉ ବଡ଼ କଥା ହେଉଛି ଯେ ଏୟାର ଲିଫ୍ଟିଂର ବ୍ୟବସ୍ଥା କରାଯାଇଛି, ଗୋଟେ ପରେ ଗୋଟେ ଗାଡ଼ି ଆସୁଛି, ଆପଣ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଗାଡ଼ି ଆସୁଛି, ପୀଡ଼ିତା ମଧ୍ୟ ଆସୁଛନ୍ତି। କେଉଁଭଳି ଭାବରେ ସବୁ ଜାଗାରେ ଟ୍ରାଫିକ୍ ମଧ୍ୟ ବନ୍ଦ କରାଯାଇଛି। ଗୋଟେ ପକ୍ଷରେ ଆପଣ ଦେଖିପାରୁଥିବେ ସବୁ ସାଇଡ଼୍ରେ ଟ୍ରାଫିକ୍ ବନ୍ଦ କରାଯାଇଛି। ଆଉ ଗୋଟେ ଦୃଶ୍ୟ ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ, ଏବେ ପୀଡ଼ିତା ଜଣକ ଆସୁଛନ୍ତି, ଏୟାରପୋର୍ଟ ଆଡ଼କୁ ଆସୁଛନ୍ତି, ଯେ ପୁରା କଡ଼ାକଡ଼ି ନିୟମ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସନ୍ତି, ଯେମିତି କ୍ୟାରିକେଟ୍ ହୁଏ, ସେଇଭଳି ଭାବରେ ଏବେ ଏୟାରଲିଫ୍ଟ ମାଧ୍ୟମରେ ପଠାଯିବ। ଏ ଯେଉଁ ଆମ୍ବୁଲାନ୍ସ ଦେଖୁଛନ୍ତି, ଏ ଆମ୍ବୁଲାନ୍ସରେ ହିଁ ପୀଡ଼ିତା ଯାଉଛନ୍ତି। ଯେଉଁ ଆମ୍ବୁଲାନ୍ସଟି ଆପଣ ଦେଖୁଥିବେ, ଏଇ ଆମ୍ବୁଲାନ୍ସରେ ହିଁ ଯାଉଛନ୍ତି, ଏବେ ପୀଡ଼ିତା ଯାଉଛନ୍ତି। ଆଉ ଧୀରେ ଧୀରେ ଏୟାରପୋର୍ଟ ମୁହାଁ ହେଉଛି ଗାଡ଼ି, ଆଉ ଏୟାରପୋର୍ଟରୁ ତାଙ୍କୁ ଏୟାର ଲିଫ୍ଟିଂ କରାଯିବ। ଇଏ ଗୋଟେ ବଡ଼ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ପୁରା କଡ଼ାକଡ଼ି ନିୟମ ଭିତରେ। ମୁଁ ଆପଣଙ୍କୁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ପୀଡ଼ିତା ଏବେ ଏୟାରପୋର୍ଟ ପହଞ୍ଚି ସାରିଲେଣି। ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଏବେ ହେଉଛି ସେଇ ପୀଡ଼ିତାଙ୍କୁ ଏବେ ଯେଉଁ ଏୟାର ଲିଫ୍ଟିଂ କରାଯିବ। ଆଉ ଏଥିରେ ବହୁତ ଜଣ ଅଛନ୍ତି, ଆଉ ଗୋଟେ ପ୍ରକାର କଥା କୁହାଯାଇପାରିବ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆପଣ ଦେଖିପାରୁଥିବେ ଯେ ବହୁତ କଡ଼ାକଡ଼ି ଯେଉଁ ପ୍ରଶାସନ ଅଧିକାରୀମାନେ ଅଛନ୍ତି, କଡ଼ାକଡ଼ି ଭିତରେ ଏବେ ଏୟାର ଲିଫ୍ଟିଂ କରାଯାଉଛି। ଯେ ଆପଣ ଯେଉଁ ଦେଖୁଛନ୍ତି ଏ ଚିତ୍ର ହେଉଛି ସେ ପୀଡ଼ିତାଙ୍କ ପରିବାରଙ୍କ ସହ ଏବେ ଆଲୋଚନା ଚାଲିଛି। ଗୋଟେ ପକ୍ଷରେ କୁହାଯାଇପାରିବ 15 ମିନିଟ୍ରୁ 20 ମିନିଟ୍ ବ୍ୟବଧାନ ଭିତରେ ଏବେ ଭୁବନେଶ୍ୱର ବିମାନ ବନ୍ଦରରୁ ପୀଡ଼ିତାଙ୍କ ଏୟାର ଲିଫ୍ଟ ବାହାରିବ। ଆଉ ଯାହା କୁହାଯାଉଛି ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ତାଙ୍କର ଇଏ ଏୟାର ଲିଫ୍ଟ ବ୍ୟବସ୍ଥା କରାଯାଇଛି। ଆଉ ଆପଣ ଦେଖୁଛନ୍ତି ଏ ଜାଗାରେ ମଧ୍ୟ ଡିସିପି ଅଛନ୍ତି, ମଧ୍ୟ ଏସିପି ସାର୍ ଅଛନ୍ତି, ବିଭିନ୍ନ କର୍ମକର୍ତ୍ତା ଅଛନ୍ତି। ଆଉ ଗୋଟେ କଥା ଆଲୋଚନା ଚାଲିଛି ଯେ କେଉଁଭଳି ଭାବରେ ତାଙ୍କୁ ଏୟାର ଲିଫ୍ଟିଂ କରାଯାଉଛି। 15ରୁ 20 ମିନିଟ୍ ଭିତରେ ଯାହା ସୂଚନା ମିଳୁଛି, 15ରୁ 20 ମିନିଟ୍ ଭିତରେ ଏବେ ପୀଡ଼ିତାଙ୍କୁ ଏୟାରପୋର୍ଟ ବିମାନ ବନ୍ଦରରୁ ଏବେ ସିଧାସଳଖ ସେ ଏମ୍ସ ଯିବେ, ଦିଲ୍ଲୀ ଏମ୍ସ ଏୟାର ଲିଫ୍ଟିଂ କରାଯିବ। ସେଥିପାଇଁ ଏବେ ତାଙ୍କ ପରିବାର ବର୍ଗଙ୍କ ସହ ଆଲୋଚନା କରୁଛନ୍ତି। ଗୋଟେ ପକ୍ଷରେ କୁହାଯାଇପାରିବ ଯେ ଏୟାର ଲିଫ୍ଟିଂ ବ୍ୟବସ୍ଥା ଯେଉଁ କରାଯାଇଛି, କେମିତି ପୀଡ଼ିତା ଜଣକ ଭଲ ହେଇ ଫେରନ୍ତୁ, ଇଏ ଗୋଟେ କଥା କୁହାଯାଉଛି। କିନ୍ତୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କ'ଣ କହୁଛନ୍ତି।
ଲାଗିଲା ଆମକୁ ଆସି ପହଞ୍ଚିବା ପାଇଁ। ସେମାନଙ୍କ ପ୍ରୋସିଜର ଚାଲିଛି, ସେମାନେ ଭିତରକୁ ଯାଉଛନ୍ତି। ଆମର ଆଉ 2-3 ଜଣ ଯୋଉ ଫ୍ୟାମିଲି ମେମ୍ବର ଆଉ ଯୋଉ ଯିବେ, ତାକୁ ଅଦର ଫ୍ଲାଇଟ୍ରେ ଯିବେ, ତାଙ୍କ ସହିତ କୋଅର୍ଡିନେଟ୍ କରିବାକୁ
ଡକ୍ଟର କେତେ ଜଣ ଅଛନ୍ତି?
ଆମେ କଥା ଦେଖୁନୁ, ସେମାନେ ଷ୍ଟାଫ୍ କିଏ ଅଛନ୍ତି, ଆମେ ତାଙ୍କ କଥା ଆମକୁ ଏଇନା ଦରକାର।
15 ମିନିଟ୍ ଭିତରେ ବାହାରିଯିବେ।
ନାଇଁ, ଆମେ ଆସି ପହଞ୍ଚିଲୁ, ଏଇନା କିଛି ସମୟ ଲାଗିବ, ସେଟା ଆମେ ଜାଣିନୁ। ପ୍ରୋସିଜର ତାଙ୍କର କହୁଛି, ମୁଁ ଟିକେ ଯାଉଛି ସେପଟେ, ଆମର ଅଦର ଫ୍ୟାମିଲି ମାନେ ଯିବେ।
ଭାଇ, କଣ କହିବେ? ଭାଇ, କଣ କହିବେ ଯେ କେତେ ସମୟ
ବସ୍, ଆପଣଙ୍କୁ ଏତିକି କହିବୁ, ଭଗବାନଙ୍କୁ ଡାକନ୍ତୁ, ପ୍ରେୟାର କରନ୍ତୁ, ପିଲା ଯାଇ ଯଥାଶୀଘ୍ର ପହଞ୍ଚିବ, ଭଲରେ ପହଞ୍ଚିଯାଉ, ଯଥାଶୀଘ୍ର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଉ। Thank you so much. Jay Jagannath.
ଭାବରେ ଯେଉଁ ଆପଣ ଏବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସବୁ କଥାକୁ ଏବେ ଦୃଷ୍ଟିରେ ରଖାଯାଇଛି, ଆଉ ଯେଉଁଭଳି ଭାବରେ ଦିଲ୍ଲୀ ଏମ୍ସକୁ ଏବେ ଗୋଟେ ପ୍ରକାର ଏୟାର ଲିଫ୍ଟିଂ ବ୍ୟବସ୍ଥା ରହିଛି, ଏୟାର ଲିଫ୍ଟିଂ ଚାଲିଛି, ଆଉ ଯେଉଁଭଳି ଭାବରେ ସବୁ କଡ଼ାକଡ଼ି ନିୟମ କରାଯାଇଛି ଯେ କେଉଁଭଳି ଭାବରେ ଯେ ଏୟାର ଲିଫ୍ଟିଂ ବ୍ୟବସ୍ଥା ରହିଛି। ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ ଯେ କ'ଣ କ'ଣ ବ୍ୟବସ୍ଥା ରହିଛି, ସବୁ ଜିନିଷକୁ ଆମେ ଆଲୋଚନା କରିବା।
ସମୟ ଚ୍ୟାଲେଞ୍ଜ ଥିଲା ପୋଲିସ।
କିଛି ନାହିଁ, 10ରୁ 12 ମିନିଟ୍ ଲାଗିଲା, 10ରୁ 12 ମିନିଟ୍ ଲାଗିଲା, 10ରୁ 12 ମିନିଟ୍ ଲାଗିଲା।
କେତେ ମାନେ ଯୋଉ ରୁଟ୍ ଲାଇନ୍ ରହିଥିଲା, ପୋଲିସ ବଡ଼ ଚ୍ୟାଲେଞ୍ଜ ଥିଲା, କେମିତି ଏଇ
ରୁଟ୍ ଲାଇନ୍ ଚ୍ୟାଲେଞ୍ଜ ଥିଲା, ଆମେ ପ୍ରିପେୟାର ଥିଲୁ ଆକ୍ଚୁଆଲି, ଯଦିଓ ଆମକୁ ଅଫିସିଆଲି ଜଣା ନଥିଲା, ତାପରେ ଆମେ ପ୍ରିଭିୟସଲି ପ୍ରିପେୟାର ଥିଲୁ, ସେଇ ଅନୁସାରେ କରିଦେଇଛୁ, ପ୍ରୋବ୍ଲେମ୍ ହେଇନି, ଠିକ୍ ଆସିଯାଇଛି। ଆଉ 10 ଟୁ 12 ମିନିଟ୍ସ ଲାଗିଲା ଆମକୁ ଆସିବା ପାଇଁ, ଆଉ ରାସ୍ତା ପୁରା କ୍ଲିୟର କରାହେଇଥିଲା।
ସାର୍, କେମିତି କ'ଣ ବ୍ୟବସ୍ଥା କରାଗଲା, କେମିତି ଅଣାଗଲା, କଣ ରହିଲା?
ଆମେ ତ ଗଙ୍ଗନଗର ଭାଇ ଗଙ୍ଗନଗର ସବୁ କମ୍ପାନୀ ଦେଇକି ନେଇକି ଆସିଥିଲୁ, କିଛି ପ୍ରୋବ୍ଲେମ୍ ହେଇନି ବର୍ତ୍ତମାନ, ଠିକ୍ ଅଛି।
ସାର୍, କେତେ ସମୟ ଭିତରେ ପହଞ୍ଚିଲେ ଏଠି?
10-12 ମିନିଟ୍ ଲାଗିଲା।
10-12 ମିନିଟ୍। ଏଠୁ ଘରକୁ କେତେବେଳକୁ ବାହାରିବେ ଏଠୁ?
ଏବେ ସାଙ୍ଗେ ସାଙ୍ଗେ। Thank you.
କେତେ ସମୟରେ?
ତାଙ୍କ ଉପରେ ଡିପେଣ୍ଡ କରୁଛି, ସେମାନେ କହିପାରିବେନି। ଆମ ଟାଇମ୍ଟା ଯେତେ 10ରୁ 12 ମିନିଟ୍ ଆମେ କରିଦେଲୁ।
कितना टाइम लगा लाने में?
10ରୁ 12 ମିନିଟ୍ ଲାଗିଛି, 10ରୁ 12 ମିନିଟ୍। ହଁ, ଗ୍ରୀନ୍ କରିଡର ଟ୍ରାଫିକ୍ କ୍ଲିୟର ହେଇଛି, ଆଉ ଟ୍ରାଫିକ୍ କଞ୍ଜେସନ୍ ଆପଣ ଦେଖିଥିବେ କୋଉଠି ହେଇନି, ଆପଣ ସବୁ କ୍ଲିୟର ହେଇକି ଆସିଛି, କୌଣସି ଜାଗାରେ କିଛି ହିଣ୍ଡ୍ରାନ୍ସ ହେଇନି, ଫ୍ରି ଫ୍ଲୋ ଅଫ୍ ଟ୍ରାଫିକ୍ ରହିଲା, ଆଉ ଲୋକମାନେ ବି ରାସ୍ତା ଛାଡ଼ିଥିଲେ, କିଛି ପ୍ରୋବ୍ଲେମ୍ ହେଇନି ଆମ ପାଇଁ କିଛି।
କିଛି ଫର୍ମାଲିଟିଜ ଆଉ ରହୁଛି କି ଯୋଉଥିପାଇଁ ଅଟକା ଯାଇଛି ନା କଣ?
ନାଇଁ, ଆଉ ଅଟକା ହେଇନି, ବର୍ତ୍ତମାନ ତ ଲିଫ୍ଟ କରିବେ, ସେପସନ୍ ଲିଫ୍ଟ ହେଇଛି।
ସାଙ୍ଗେ ସାଙ୍ଗେ?
कितना टाइम लग गया लाने?
10 से 12 मिनट लगा।
तो कैसा रास्ते में कैसा किए, ग्रीन कॉरिडोर किया?
ତ ଆପଣ ଯେଉଁ ଶୁଣୁଥିଲେ ପ୍ରତିକ୍ରିୟା, ଗୋଟେ କଥା କୁହାଯାଉଛି 12 ମିନିଟ୍ ଲାଗିଲା ତାଙ୍କୁ ଭୁବନେଶ୍ୱର ଏମ୍ସରୁ ଭୁବନେଶ୍ୱର ବିମାନ ବନ୍ଦରକୁ, 10 ମିନିଟ୍ରୁ 12 ମିନିଟ୍ ସମୟ ଲାଗିଲା। ଆଉ ଖୁବ୍ ଶୀଘ୍ର ଯେଉଁ ଆଲୋଚନା ଚାଲିଛି, ପରିବାର ଲୋକଙ୍କ ସହ ଆଲୋଚନା ଚାଲିଛି ଯେ ଖୁବ୍ ଶୀଘ୍ର ଏବେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଏମ୍ସ ଆଡ଼କୁ ଗତି କରିବେ ପୀଡ଼ିତା। ଭୁବନେଶ୍ୱର କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଠି ଓଡ଼ିଶା ଲାଇଭ୍।